ବଡ଼ ଖବର ଆସୁଛି, ଏଫଏମ୍ କଲେଜର ଅଧ୍ୟକ୍ଷ ଏବଂ ଏଚଓଡି ନିଲମ୍ବିତ ହୋଇଛନ୍ତି। ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ମାମଲାରେ ଏମାନେ ନିଲମ୍ବିତ ହୋଇଛନ୍ତି ଏବଂ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ଯାହା ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। ଏଚଓଡିଙ୍କୁ ବି ନିଲମ୍ବନ କରାଗଲା, ଅଧ୍ୟକ୍ଷ ବି ନିଲମ୍ବନ ହେଲେ। ଛାତ୍ରୀ ଜଣକ ବାରମ୍ବାର ଅଭିଯୋଗ କରିଥିଲେ ଅଧ୍ୟକ୍ଷଙ୍କ ନିକଟରେ ଯେ ଏଚଓଡିଙ୍କ ଉପରେ, ସମ୍ପୃକ୍ତ ଅଧ୍ୟାପକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ପରେ କାର୍ଯ୍ୟାନୁଷ୍ଠାନ ଏବଂ ଏହାରି ଭିତରେ ଛାତ୍ରୀ ଜଣକ ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ, ଯେଉଁଠି ଅତି ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। ଏହାରି ଭିତରେ ଉଚ୍ଚଶିକ୍ଷା ବିଭାଗ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ନେଉଛି। ବଡ଼ ଖବର ଆସୁଛି, ଏଫଏମ୍ କଲେଜର ଅଧ୍ୟକ୍ଷ ଏବଂ ଏଚଓଡି ନିଲମ୍ବିତ ହୋଇଛନ୍ତି। ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ମାମଲାରେ ଏମାନେ ନିଲମ୍ବିତ ହୋଇଛନ୍ତି ଏବଂ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ଯାହା ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। ଏଚଓଡିଙ୍କୁ ବି ନିଲମ୍ବନ କରାଗଲା, ଅଧ୍ୟକ୍ଷ ବି ନିଲମ୍ବନ ହେଲେ। ଛାତ୍ରୀ ଜଣକ ବାରମ୍ବାର ଅଭିଯୋଗ କରିଥିଲେ ଅଧ୍ୟକ୍ଷଙ୍କ ନିକଟରେ ଯେ ଏଚଓଡିଙ୍କ ଉପରେ, ସମ୍ପୃକ୍ତ ଅଧ୍ୟାପକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ପରେ କାର୍ଯ୍ୟାନୁଷ୍ଠାନ ଏବଂ ଏହାରି ଭିତରେ ଛାତ୍ରୀ ଜଣକ ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ, ଯେଉଁଠି ଅତି ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। ଏହାରି ଭିତରେ ଉଚ୍ଚଶିକ୍ଷା ବିଭାଗ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ନେଉଛି।